ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନଙ୍କ ଶୁଭ ଜନ୍ମଦିନ ଅବସରରେ ପବିତ୍ର ସାବିତ୍ରୀ ଅମାବାସ୍ୟା ପାଳନ ନିମନ୍ତେ ସ୍ୱୟଂ ସାମାଜିକ ଅନୁଷ୍ଠାନ ପକ୍ଷରୁ ଶହୀଦନଗର ତେଲୁଗୁ ବସ୍ତିର 250 ମହିଳାଙ୍କୁ ଶାଢ଼ୀ ପ୍ରଦାନ କରାଯାଇଛି। ପ୍ରଥମେ ଶ୍ରୀ ଜଗନ୍ନାଥ ପ୍ରଧାନ ଓ ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ର ସମସ୍ତ ସୁଭଦ୍ରା ଭଉଣୀମାନଙ୍କୁ ମହାସାବିତ୍ରୀ ବ୍ରତ ନିମନ୍ତେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ସମସ୍ତେ ଖୁସିରେ ରହିବା ପାଇଁ ଈଶ୍ୱରଙ୍କ ପାଖରେ କାମନା କରିଥିଲେ। ସରକାର ଆଗାମୀ ଦିନରେ ସମସ୍ତଙ୍କ ନିମନ୍ତେ ଘର ଦେବାକୁ ବ୍ୟବସ୍ଥା କରୁଛନ୍ତି, ଆଗାମୀ ଦିନରେ ତାହା ସବୁ ବର୍ଗରେ ଦିଆଯିବ ବୋଲି ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ସୁଧୀର ଶତପଥୀ, ଉମାନାଥ ମିଶ୍ର, ନାରାୟଣ ମହାପାତ୍ର, ସଚି ନାୟକ, ଅନୁପ ଦ୍ୱିବେଦୀ, ରୁଦ୍ର ନାରାୟଣ ସାମନ୍ତରାୟ, ଶାଶ୍ୱତୀ ମିଶ୍ର, ଶଶିପ୍ରଭା ରଥ, ନିକୁଞ୍ଜ ମହାନ୍ତି, ଆଲୋକ ପୃଷ୍ଟି, ଦିଲୀପ ଦାସ, ସୀତାକାନ୍ତ ମହାପାତ୍ର, କବିତା ଲେଙ୍କା, ମଳୟ ମହାପାତ୍ର, ପୂର୍ବତନ ସମ୍ମାନୀୟ କର୍ପୋରେଟର ମାନେ, ମହାବୀର କ୍ଲବ ଶହୀଦ ନଗରର ସଦସ୍ୟ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସକାଳେ ଶହୀଦନଗର ଖଣ୍ଡୁଆଳି ଠାକୁରାଣୀ ପୀଠରେ ରକ୍ତଦାନ ଶିବିର ମଧ୍ୟ ଆୟୋଜିତ ହୋଇଥିଲା ଏବଂ ସ୍ୱୟଂ ସହାୟକ ଅନୁଷ୍ଠାନ ପକ୍ଷରୁ ଶହୀଦନଗରରେ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।